ରାଧେଶ୍ୟାମ ବନ୍ଧୁଗଣ, ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ବୋଲିକରି। ଆଜି ଆମେ ବାହାରିଲୁ କୀର୍ତ୍ତନ ପ୍ରୋଗ୍ରାମ ବୁରୋମୁଡ଼ା ବରପାଲି ପାଖେ। ଏଇଟା ଆଜି ବୈଠକି ଅଛେ ଆମର ରେଙ୍ଗାଲି। ତ ତାକର ସାଙ୍ଗେ ଆଜି ବୈଠକି ଅଛେ ନାମଯଜ୍ଞ ଉପଲକ୍ଷେ ବୁରୋମୁଣ୍ଡା ଗାଁରେ। ତ ଦେଖୁନ୍, ଆମେ ସମସ୍ତେ ଏଇଟା ବାହାରିଲୁନ ବସ୍ରେ। ଦେଖୁନ୍, ଏଇଟା ଆମେ ଗଲାବେଲେ ବସ୍ରେ ନାସ୍ତା ଚାଲିଛେ। ଟାଇମ୍ ହେଇଯିବା ବୋଲିକରି ବାଟେ ଆଉ ନାଇଁ ଖାଇନ, ସିଧା ଆନି ଆଇଲୁ, ଏଇଟା ଗାଡ଼ିରେ ଖାଉଛୁଁ। ତ କାଣା କାଣା ଅଛି ଦେଖେଇ ଦଉଛେ ଆପଣମାନଙ୍କୁ। ନିକାଶ ଭାଇ, କାଣା କାଣା ଅଛି, କାଣା ଅଛି?
ସିଙ୍ଗଡ଼ା, ବିରି ବରା ଆର୍ ଚଟନି ଅଛି।
ଚଟନି ବି ଅଛି କେଁ?
ଚଟନି ଫ୍ରି ଅଛି।
ତ ଆମର ଭାଇମାନେ ପ୍ରେମ ସେ ଏଇଟା ନାସ୍ତା ପତର ଖାଉଛନ୍ ସବୁ। ଦେଖୁନ୍, ଆମେ ଏଇଟା ବୁରୋମୁଡ଼ା ଗାଁକେ ପହଞ୍ଚି ଆସିଲୁନ। ଏଇଟା ବହୁତ ଦୂର ରାସ୍ତା ଏ, ପହଞ୍ଚୁନ୍ ପହଞ୍ଚୁନ୍ ଆମକୁ ବହୁତ ଟାଇମ୍ ବି ହେଇଗଲା। ବହୁତ ହଇରାଣ ବି ହେଲେ ପିଲାମାନେ। ବହୁତ କିନ୍ଦ୍ରି କିନ୍ଦ୍ରି ରାସ୍ତା ମାନେ ଅଛେ, ପୁରା ନେରୋ ରାସ୍ତା ମାନେ, ଗାଡ଼ି ବହୁତ କଷ୍ଟେ ଆଇଲା। ଏଇଟା ଗାଁର ଆଜ୍ଞା ମାନେ ଏଇଟା କଥା ହଉଛନ୍, ଦେଖୁନ୍ ଏଇଟା ଆଜି। ରାଧେ ରାଧେ। ଦେଖୁ, ଆମେ ଗାଁକେ ଯେତେବେଲେ ପହଞ୍ଚିଲୁ, ଏଇଟା ଆମର ଗୌର ଗାଁ କୀର୍ତ୍ତନ ମଣ୍ଡଳୀ ଏଇଟା ନାମ ଗାଉଛନ୍। ଗୌର ଗାଁ ଆମର, ଆପଣମାନେ ସମସ୍ତେ ଜାଣିଥିବେ, ବାବୁଲାଲ ଆଜ୍ଞାଙ୍କର ପାର୍ଟି ଏଇଟା। ସେମାନେ ବୈଠକି ନାଇଁ କରି ଖାଲି ନାମ ଗାଇଲେ। ତ ଆସୁନ୍, ତାକର ନାମର ଭିଡ଼ିଓ ଟିକେ ଦେଖେଇ ଦଉଛେ। ଦେଖୁନ୍, ଆପଣଙ୍କୁ ବହୁତ ବଢ଼ିଆ ଜିନିଷଟେ ମୁଇଁ ଦେଖେଇ ଦଉଛେଁ। ଏଇଟା ବୁରୋମୁଡ଼ା ଗାଁର ସ୍କୁଲ। ଦେଖୁନ୍, ଏଇଟା କେନ୍ତା ମସ୍ତ ହେଇଛେ। ଆପଣମାନେ ଦେଖିକିରି ଭାବି ନି ପାରନ୍ ଗୋଟେ ସ୍କୁଲ ଏଇଟା ବୋଲିକିରି। ମାନେ ଗୋଟେ ବଡ଼ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍ ଲେଖେ ଦିଶୁଛେ ଏଇ ଜାଗାଟା, କି ଡାକ୍ତରଖାନା ଯେନ୍ତା ଥିସି କି କଲେକ୍ଟର ଅଫିସ୍, ବ୍ଲକ ଅଫିସ୍ ଏନ୍ତା ଲେଖେ ଲାଗୁଛେ। ଦେଖୁନ୍, ଆପଣମାନଙ୍କୁ ଟିକେ ଟିକେ ସବୁଆଡ଼େ ଦେଖେଇ ଦଉଛେ, ଆସୁନ୍। ତ ଦେଖୁନ୍, ଏଇଟା ଆମେ ନିମେଇ ଆଜ୍ଞାଙ୍କର ଘରକେ ଆସିଲୁ, ସ୍କୁଲର ଚେୟାରମ୍ୟାନ୍ ଯେନ୍ ଆଜ୍ଞା ଅଛନ୍, ତ ତାଙ୍କର ଘରକେ ଆସିଲୁ ବୋଲେ ଏଇଟା ଥିଲେ ବାବୁଲାଲ ଆଜ୍ଞା, ଆମର ଗୌଡ଼ ଗାଁ କୀର୍ତ୍ତନ ପାର୍ଟିର ଗାୟକ ଆଜ୍ଞା। ତ ଆପଣମାନେ ସମସ୍ତେ ଜାଣିଥିବେ ଆଜ୍ଞାକୁ। ଆମେ ଏଇଟା ଭେଟ ପଡ଼ଲୁ, ଏଇଟା କଥାବାର୍ତ୍ତା ହଉଛୁ। ମୁଇଁ ଆସୁନ୍ ଆଗକେ ଆପଣମାନଙ୍କୁ ଡାଇରେକ୍ଟ କଥା କରଉଛେଁ ବାବୁଲାଲ ଆଜ୍ଞାଙ୍କର ସାଙ୍ଗେ। ତ ବନ୍ଧୁଗଣ, ଆପଣମାନେ ଚେହେରା ଦେଖିକି ଜାଣି ପକେଇଥିବେ ନ ଆଜ୍ଞା କିଏ ଯେ, ପରିଚୟ ଦେବାର୍ କେ ନାଇଁ ପଡ଼େ। ଫେର୍ ବି ମୋର୍ କର୍ତ୍ତବ୍ୟ ମୁଇଁ ବତେଇ ଦଉଛେ ଆପଣମାନଙ୍କୁ। ଆଜ୍ଞା ହଉଛନ୍ ବାବୁଲାଲ ରଥ ଆଜ୍ଞା, ଗୌଡ଼ ଗାଁ ସଂକୀର୍ତ୍ତନ ମଣ୍ଡଳୀର ଗାୟକ, ବହୁତ ପୁରାତନ ଗାୟକ, ବହୁତ ଦିନୁ କୀର୍ତ୍ତନ କରି ଆସୁଛନ୍। ଆଜ୍ଞାମାନଙ୍କର କୀର୍ତ୍ତନ ଦେଖି ଦେଖି ଆମେମାନେ ଶିଖିଛୁଁ। ଆଜ୍ଞାଙ୍କର ସାଙ୍ଗେ ଆଜି ଭେଟ ପଡ଼ଲୁ ଏଇଟା ବୁରୋମୁଣ୍ଡା ଗାଁରେ। ଆଜ୍ଞାଙ୍କର ଆସିଥିଲେ ଏଇ ଗାଁକେ, ନାମ ଗାଇବାର୍ ଲାଗି ଆସିଥିଲେ, ଏଥିରେ ତାଙ୍କର ନାମ ଗାଇ ସାରିଲେନ। ତ ବହୁତ ଖୁସି ଲାଗଲା ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିକିରି। ଆଜ୍ଞାଙ୍କର ସାଙ୍ଗେ ଦୁଇ ପଦ କଥା ହେମା, ଆପଣମାନଙ୍କ ସାଙ୍ଗେ ବି ଟିକେ କଥା ଲଗାମା। ତ ଆଜ୍ଞାଙ୍କୁ ଟିକେ ପଚରାମା, ଆଜ୍ଞା କେନ୍ତା ଅଛନ୍?
ଠିକ୍ ଠାକ୍ ଅଛେଁ ଭାଇ। ତୁମର ମାନଙ୍କର ମାନେ ବାଗିର ଭାଇ ଥିଲେ ଅସୁବିଧା କିଛି ନାଇଁ ନା ଦାଦା ମାନଙ୍କର। ଉପରବାଲାର ଆଶୀର୍ବାଦ ହେ ଭାଇ, ସବୁ ଠିକ୍ ଠାକ୍ ଅଛେ।
ବହୁତ ଦିନ ପରେ ଆଜ୍ଞା ଭେଟ ପଡ଼ଲା ଆମେ, ସୁଦାମ ଭାଇର ମ୍ୟାରେଜ୍ ପରେ ପରେ ଏଇଟା।
ସୁଦାମ ଭାଇର ବିହା ବେଲକେ ଏଟା ଭେଟ ପଡ଼ିଥିଲା। ଅପୂର୍ବ ସଂଯୋଗଟେ ହେଇଥିଲା ଏଟା, ପ୍ରାୟ ସବୁଆଡ଼ର ଗାହକ ମାନେ ବାହକ ମାନେ ସମସ୍ତେ ଜୁଟିଥିଲେ। ଆଉ ହେଥିର୍ ପରେ ପରେ ଏଇଟା ସଂଯୋଗ ହେଇଛେ, ଭେଟ ପଡ଼ଲା।
ଆଉ ଗୋଟେ ପ୍ରୋଗ୍ରାମଟେ ହେବାର ଥିଲା ଆଜ୍ଞାଙ୍କର ସାଙ୍ଗେ, ଆମର ବୈଠକୀଟେ ହେବାର ଥିଲା ମାର୍ଚ୍ଚ 8 ତାରିଖ ଆମର ଅତାବିରା ପାଖେ ଗୋଟେ ପରମାନପୁର ଗାଁରେ। ସେ ଗାଁରେ କିଛି ଗୋଟେ ଅସୁବିଧା ହେଲା, ସେ ଗାଁରେ କ୍ୟାନସେଲ୍ ହେଇଛି।
ଶୁଭେନ୍ଦୁ ଘରର ଗାଁରେ ହେବାର ଥିଲା।
ହଁ।
ବେଲେ ତାଙ୍କର ଗୋଟେ ବିଶିଷ୍ଟ ବ୍ୟକ୍ତି ଗୋଟେ ତାଙ୍କର ଏକ୍ସପାୟାର୍ଡ କରିଗଲେ, ବେଲେ ସେଥିର୍ଲାଗି ଏଇ ବର୍ଷର ତାଙ୍କର ସ୍କିପ୍ କରିଦେଲେ ନାମ ଯଜ୍ଞଟା।
ମତେ ବହୁତ ଖୁସି ଲାଗୁଥିଲା ୟାଙ୍କର ସାଙ୍ଗେ ଗୋଟେ ପହଲା କରି ଏଇଟା ବୈଠକରେ ଭେଟ ଘାଟ ପଡ଼ମା ବୋଲିକିରି। ନାଇଁ ହେଇପାରିଲା, ଫେର୍ ଦେଖୁନ୍ ଭଗବାନ କେବେ ଗୋଟେ ସଂଯୋଗ କରୁଛନ୍।
ନିଶ୍ଚିତ ଭାବେ।
ସାଙ୍ଗେ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ବାର୍ ଲାଗି।
ଆମେ ଭେଟ ଘାଟ ଟିକେ ପଡ଼ଲା, ଏଥିରେ ବହୁତ ଆନନ୍ଦ ଲାଗୁଛେ। ଦେଖୁନ୍, ଉପରବାଲାର ଆଶୀର୍ବାଦରୁ ଯେବେ ବି ଭେଟ ପଡ଼ମା, ନିଶ୍ଚିତ ଭାବେ।
ଆଜ୍ଞାଙ୍କୁ ପଦେ ଖାଲି ଆମେ ରିକ୍ୱେଷ୍ଟ କର୍ମା, ଦର୍ଶକମାନଙ୍କୁ ଗୋଟେ ଭଲ୍ ସନ୍ଦେଶଟେ ଦେବେ। ଯେତିକି କୀର୍ତ୍ତନିଆ ସଖିଆ ଅଛନ୍ ଆଉ କୀର୍ତ୍ତନ ପାର୍ଟି ମାନେ ଯେତିକି ଆମର ଅଛନ୍ ଏଛିନିକା ଟାଇମ୍ର ପାର୍ଟି ମାନେ, ଆଜ୍ଞାଙ୍କର ମୁହଁରୁ ଗୋଟେ ଭଲ୍ ସନ୍ଦେଶଟେ ଶୁଣମା ଆମେ। ଆଜ୍ଞା, ଆପଣ ଆମର ଏଛିନି ଜେନେରେସନ୍ର ପାର୍ଟି ମାନଙ୍କୁ କାଣା ସନ୍ଦେଶ ଗୋଟେ ଦଉନ୍।
ଏ ବାପରେ, ସମୀର ଭାଇ, କଡ଼ା କଡ଼ା କ୍ୱେଶ୍ଚନ୍ ମାନେ ପଚରି ନଉଛ। ଦେଖ, ସନ୍ଦେଶ ବୋଲେ ହେତ୍କି ବଡ଼ ସନ୍ଦେଶଟେ ଅଚାନକ ହେନ୍ତା ତ କିଛି ନାଇଁ। ବାକି ମତେ ଲାଗ୍ସି ଆମେ ଭଜନ କୀର୍ତ୍ତନରେ ଯେତେବେଲେ ଯୋଡ଼ି କରି ଅଛୁ, ଆମର୍ କୀର୍ତ୍ତନର ଓଜନକେ ଧରିକରି, ଭାବକେ ଧରିକରି, ଭକ୍ତିକେ ଧରିକରି, ପ୍ରେମକେ ଧରିକରି ଆମେ କୀର୍ତ୍ତନ ପରିବେଷଣ କର୍ମା, ଯାହାଦ୍ୱାରା ଆମର୍ ନିଜର ବି, ସମାଜର ବି, ଆଉ ଯେ ଆମକୁ ଦେଖବା ବି, ତାହାକେ ବି ଗୋଟେ ସେ ପ୍ରକାର ଭାବଟେ ଯେ ପ୍ରକୃତରେ ରାଧାକୃଷ୍ଣଙ୍କର ସାଙ୍ଗେ ସେ ଅପୂର୍ବ ସେ ଭକ୍ତିଭାବ ସାଙ୍ଗେ ମୁଇଁ ଟିକେ ଯୋଡ଼ି କରି ଅଛେଁ ବୋଲିକରି ତାହାକେ ବି ଲାଗ୍ବା, ସେ ଭଳିଆ କୀର୍ତ୍ତନ ଟିକେ ଆମେ ପରିବେଷଣ କର୍ମା। ଏଇଟା ସନ୍ଦେଶ ତ ନେଇ, ମୋର ଅନୁରୋଧ ହେ।
ମୁଇଁ ଆଜ୍ଞାଙ୍କୁ ଯେନ୍ ସନ୍ଦେଶଟା ଦେବାର୍ ଲାଗି କହିଲି, ଏଥିର୍ଲାଗି କହିଲି, ଦେଖୁନ୍, ଆପଣମାନେ ସମସ୍ତେ ତ କୀର୍ତ୍ତନ ଦେଖୁଛନ୍ ଆପଣମାନେ ବର୍ତ୍ତମାନ ୟୁଟ୍ୟୁବରେ। ଆଜ୍ଞା ସୋସିଆଲ ମିଡ଼ିଆ ନାଇଁ ଥିବାର ଜମାନାର କୀର୍ତ୍ତନ ଗାୟକନ୍। ମୁଇଁ ମୋର ଗୋଟେ ଏକ୍ସପିରିଏନ୍ସ କହୁଛେ ଆଜ୍ଞାଙ୍କୁ ନେଇକରି। ଯେତେବେଲେ ମୁଇଁ କୀର୍ତ୍ତନ ନାଇଁ କରୁଥାଇ, ମାନେ 12-14 ବର୍ଷର ପୂର୍ବେ ଆଜ୍ଞାଙ୍କର ପାର୍ଟି ଆଉ ଗୁଡ଼ିମୁଡ଼ା କୀର୍ତ୍ତନ ପାର୍ଟି ଆମର ଗାଁ ପାସ୍କି ଆସିଥିଲେ, ଆମର 5-6 କିଲୋମିଟର। ଆଜ୍ଞା ବି ନାଇଁ ଜାଣିଥିବେ, ଆମେ ଦେଖି ଯାଇଥିଲୁ।
କେନ୍ ଜାଗା?
ଆମର ଗାଁ ପାଖେ ଗୋଟେ ପରଦେଶୀପଲ୍ଲୀ ବୋଲି ଗୋଟେ ଗାଁ।
ପରଦେଶୀପଲ୍ଲୀ, ହଁ, ବୈଠକି ଥିଲା।
ସେ ଗାଁକେ ଦେଖି ଯାଇଥିଲୁ।
ଗୁଡ଼ିମୁଡ଼ା ଦାଦା।
ଆଜ୍ଞାଙ୍କର ଗୋଟେ ଗୀତ ଥିଲା, ମରୁ ଏ ବସନ୍ତ କୋଇଲି। ସେ ଗୀତଟା ମତେ ଗୋଟେ ଏତ୍କି ମୋର ମାଇଣ୍ଡରେ ଇଏ ଗୋଟେ ଚେଞ୍ଜ କରିଦେଇଥିଲା। ମୁଇଁ କୀର୍ତ୍ତନ ଖାଲି ଦେଖି ଯାଉଥିଲି, କେବେ କୀର୍ତ୍ତନଟେ ମୁଇଁ କର୍ମି ବୋଲିକିରି ଗୋଟେ ଗାହକଟେ ବୋଲି ନାଇଁ ଭାବିଥାଇ। ସେ ଗୋଟେ ଗୀତ ତାମାନେ ମୋର କୀର୍ତ୍ତନ ଜର୍ଣ୍ଣି ଆରମ୍ଭ କରିଦେଲା। ଆପଣମାନଙ୍କୁ ଏଇଟା ଗୋଟେ ମୁଇଁ ରିଅଲ୍ କଥାଟେ କହିଦେଇଛେଁ ଏଇଟା। ସେ ମରୁ ଏ ବସନ୍ତ କୋଇଲି ଗୀତ ଲାଗି ବୋଲିକିରି ମୁଇଁ ସଂକୀର୍ତ୍ତନ ମଣ୍ଡଳୀରେ ମୁଇଁ ଗୋଟେ ଗୀତ ଗାଇମି ବୋଲିକିରି ମାନେ ଆଶା କଲି ଗୋଟେ। ଆଉ ସେ ଗୀତଟା ମୁଇଁ ଭିଡ଼ିଓ ବନେଇଥିଲି, ମୋର ଗୋଟେ ଛୋଟ ମୋବାଇଲ ଥିଲା, ସେତେବେଲେ କ୍ଲିୟର୍ ନାଇଁ ବି ଦିଶୁଥାଇ। ଆଜ୍ଞା ମାନଙ୍କର ମୁହଁ ବି ସେଦିନ ନାଇଁ ଦିଶୁଥିଲା, ଲେକିନ୍ ମୁଇଁ ସେଟା ଗୋଟେ ଅଡ଼ିଓ ହିସାବରେ ଗୋଟେ ଜାନ୍ମି ବୋଲିକିରି ଏଇଟା ଭିଡ଼ିଓଟେ ବନେଇଥିଲି। ଆଉ ସେଟା ଯେତ୍କି ବୁଝେ ଲେଖିଥିଲି, ସେ ଗୀତ ଗାଇଛେଁ ବି ବହୁତ ଜାଗାରେ। ହୁଏତ ସେଥିରେ ପଦ ବି କେତେଟା ଭୁଲ ବି ହେଇପାରେ, କାଇଁ ବୋଇଲେ ମୁଇଁ ସେ ଭିଡ଼ିଓଟା ଟିକେ ଟିକେ ବୁଝି ବି ନାଇଁ ହତେ। ଗାଉଥିଲି ସେ ଗୀତ ମାନେ ବହୁତ ଜାଗାରେ ଗାଇଛୁଁ। ତ ସେ ଟାଇମ୍ରୁ ଆଜ୍ଞା ମାନଙ୍କର କୀର୍ତ୍ତନ ଆମେ ଦେଖି ଯାଉଛୁଁ। ସେଥିର୍ଲାଗି ବୋଲି ମୁଇଁ ଆଜ୍ଞାଙ୍କୁ ଏଇଟା ଗୋଟେ ସନ୍ଦେଶଟେ ଦଉନ୍ କହିଲି। ଆଜ୍ଞା ମାନେ ମୋର ଗୁରୁତୁଲ୍ୟ ଲୋକନ୍, ତାକର୍ ମାନଙ୍କର ଅନୁସରଣରେ ଆମେ ଯଦି ଯିମା ଭଲ୍ କୀର୍ତ୍ତନ ହେବା ବୋଲିକିରି ମୁଇଁ ବି ଆଶା କରୁଛେଁ। ଯାହା ହଉ, ବହୁତ ଖୁସି ଲାଗଲା ଆଜ୍ଞା।
ଧନ୍ୟବାଦ ସମୀର ଭାଇ। ତୁମେ ତୁମର ମୁଇଁ ତ ଏଇ କଥା ପରଦେଶୀପାଲି ଯାଇଥିଲୁ, ଗୁଡ଼ିମୁଡ଼ା ଦାଦା ସାଙ୍ଗେ ବୈଠକି ଥିଲା, ବାକି ତୁମେ ସେନୁ ଆସିଥିଲ, ଦେଖିଛ, ମତେ ଶୁନିକରି ବଡ଼ା ଖୁସି ଲାଗଲା। ବାକି ତୁମର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଟିକେ ସେୟାର କଲ ମୋର୍ ସାଙ୍ଗେ, ମତେ ଶୁନିକରି ବହୁତ ଖୁସି ଲାଗଲା ଭାଇରେ, ବହୁତ ବଢ଼ିଆ।
ମୁଇଁ ସେଥିର୍ଲାଗି ବୋଲି ଯେତେବେଲେ ବି ଗୌଡ଼ ଗାଁ କୀର୍ତ୍ତନ କହିଲେ ଆଜ୍ଞାଙ୍କୁ ଦେଖିଲେ ମୁଇଁ ସେଇଟା ସୁର୍ କରସି ସବୁବେଳେ ସେ ଗୀତଟା। ଆଉ ଆମର୍ ଗୁରୁ ବି ଯେନ୍ ଅଛନ୍, ଆମର୍ ବାୟକ ଗୁରୁ, ଇ ଗୀତଟା ତାଙ୍କର ବହୁତ ଫେଭରେଟ୍ ହେ। ଆଉ ଗୁରୁ ଆମର ତ ଯାଇଛନ୍ ସିଆଡ଼େ ଆମର ଅନ୍ନପ୍ରସାଦ ଲାଗି, ଆଜ୍ଞାଙ୍କ ସାଙ୍ଗେ ଭେଟ ପାଇବା ଆମେ ସେ ଗୀତର ସେ ପକ୍କା ଚର୍ଚ୍ଚା କରିବେ, ବହୁତ ଭଲ ପାଇସନ୍ ସେ ଗୀତଟା। ଯାହା ହଉ, ବହୁତ ଖୁସି ଲାଗଲା ଆଜ୍ଞା। ଆପଣମାନଙ୍କର ଆଶୀର୍ବାଦ ଆମର ମାନଙ୍କର ଉପରେ ଥାଉ।
ଆଶୀର୍ବାଦ ବାଲା ଉପରେ ବସିଛେ, ଆମେ ସ୍ନେହ ଶ୍ରଦ୍ଧା ଦେମା ସମୀର ଭାଇ।
ଆଉ ଗୋଟେ ଆପଣମାନଙ୍କର ଆଶୀର୍ବାଦଟା ଆମର ସମସ୍ତ ଯୁବ କୀର୍ତ୍ତନ ପିଢ଼ିମାନଙ୍କର ଉପରେ ଥାଉ ଯେ କୀର୍ତ୍ତନଟା ଟିକେ କୀର୍ତ୍ତନ ହିସାବରେ ଚାଲୁଥାଉ ବୋଲି ମୋର ଆଶା।
ଆମେ ସମସ୍ତେ ମିଳିମିଶି କରି କର୍ମା, ହେନ୍ତା ତ କେହି ନିଜ ବ୍ୟକ୍ତିଗତ ହିସାବରେ ନାଇଁ କରିପାରୁ। ଏ ସମସ୍ତେ ମିଳିମିଶି କରି ଏନ୍ତା ହିସାବରେ ଭାବ ଭକ୍ତିରେ କୀର୍ତ୍ତନ କର୍ମା, ଯେନ୍ତାକି ସାମ୍ନାବାଲା ବି ନିଜକେ ବି ହୃଦୟ ଭିତରୁ ଗୋଟେ ଖୁସିଟା ଲାଗ୍ବାର କଥା ଯେ ଆଜ୍ ପ୍ରକୃତରେ ମୁଇଁ କୀର୍ତ୍ତନ ଟିକେ କଲିଗା ବାଗି ଲାଗ୍ବାର କଥା।
ହଁ ଦାଦା।
ବିଲକୁଲ, ଏତ୍କି ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତ୍କି ମତେ ଗୋଟେ 2 ମିନିଟ୍ ଟାଇମ୍ ଦେଲେ। ଠିକ୍ ଅଛେ ଆଜ୍ଞାଙ୍କର ମୋର ରିକ୍ୱେଷ୍ଟ ହେ, ଆମର ସଂକୀର୍ତ୍ତନ ଯେନ୍ ବୈଠକି ହେବା ଆମର ରେଙ୍ଗାଲି ପାର୍ଟିର, ଆଜ୍ଞାଙ୍କୁ ରିକ୍ୱେଷ୍ଟ ହେ ଟିକେ ରହିବେ, ଆମର କୀର୍ତ୍ତନ ଟିକେ ଦେଖିବେ, ଯେନ୍ଟା ଭୁଲ ଭଟକା ହେବା ଟିକେ ବତାବେ ବୋଲିକରି। ଆମର ଭିଡ଼ିଓଟା ବି ଏଥିରେ ରଖମା, ଆଗକେ ଦେଖାମି ଆପଣମାନଙ୍କୁ ଫେର୍। ରାଧେ ରାଧେ ଆଜ୍ଞା। ତ ବନ୍ଧୁଗଣ, ଦେଖୁନ୍ ମୋର୍ ସାଙ୍ଗେ କିଏ ଅଛନ୍, ଭାଇ ହଉଛନ୍ ବିମଲ ଭାଇ। ତ ମୁଇଁ ତ ଦେଖିଥିଲି ଭିଡ଼ିଓରେ ବି ଦେଖେଇଥିଲି ଆପଣମାନଙ୍କୁ ବାବୁଲାଲ ଆଜ୍ଞାଙ୍କୁ। ତ ବାବୁଲାଲ ଆଜ୍ଞା ସାଙ୍ଗେ ବାହକ ହିସାବରେ ଇ ଆମର ବିମଲ ଭାଇ ଅଛନ୍। ତାଙ୍କର ପରିଚୟଟା ତାଙ୍କର ମୁହଁରୁ ନେମା, କେନ୍ ଗାଁର କାଣା ଆଉ ବାବୁଲାଲ ଆଜ୍ଞା ସାଙ୍ଗେ କେବୁନୁ ଆସୁଛନ୍। ତ ବିମଲ ଭାଇ, ରାଧେ ରାଧେ।
ରାଧେ ଶ୍ୟାମ ଦାଦା, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ରାଧେ ରାଧେ। ମୁଇଁ ହଉଛେ ହାଲୁପାଲି, ମୋର୍ ଗାଁ ନାଁ ହଉଛେ ହାଲୁପାଲି, ମୋର୍ ନାଁ ହଉଛେ ବିମଲ ବାଗ। ଆଉ ମୁଇଁ ଆମର୍ ପାଖର୍ ଗାଁ ଗୌର ଗାଁ, ଯେନ୍ଟାକି ଗାହକ ଦାଦା ବାବୁଲାଲ ଅଛନ୍ ଦା, ତାକର୍ ସାଙ୍ଗେ ଏଇଟା ପହଲା ବର୍ଷ ଏ, ପାଞ୍ଚ ଛଅଟା ମଣ୍ଡଳୀ ହେଇସାରିଲାନ ଦା।
ଯାହା ମୋତେ ବହୁତ ଖୁସି ଲାଗଲା। ବିମଲ ଭାଇର ତାଙ୍କର ଗାଁର ବି ପାର୍ଟି ଅଛନ୍, ତ ତାଙ୍କର ଗାଁ ପାର୍ଟି ସାଙ୍ଗେ ନାଚୁଛନ୍, ଫେର୍ ବି ବାବୁଲାଲ ଆଜ୍ଞାଙ୍କର ସାଙ୍ଗେ ପାର୍ଟି ମାନେ ଏତ୍କି ବଡ଼ ପାର୍ଟିରେ ସେ ଆସିକିରି ବଜଉଛନ୍, ଭଲ୍ ଲାଗଲା। ଗୋଟେ ଭଲ୍ ପାର୍ଟିରେ ଅଛନ୍, ଭଲ୍ ବାହାକଟେ ବି ଅନ୍, ଭଲ୍ ପାର୍ଟିରେ ଅଛନ୍। ତ ଏଇଟା କଣ୍ଟିନ୍ୟୁ ଚାଲୁଥାଉ, ତାକୁ ମୋର ଏଇଟା ଗୋଟେ ରିକ୍ୱେଷ୍ଟ।
ହଁ ଦାଦା।
ତ ବିମଲ ଭାଇ ସାଙ୍ଗେ ଆମେ ମଝି ମଝିରେ ଭେଟ ପଡ଼ୁଥିସୁନ। ସେ ଗୋଟେ ଭଲ୍ ବାହକ ହେବାର୍ ସାଙ୍ଗେ ସାଙ୍ଗେ ଗୋଟେ ଭଲ୍ କୀର୍ତ୍ତନିଆ ଅନ୍। ସେ ସବୁବେଳେ ଚାହେଁସନ୍ ଯେ ଭଲ୍ କୀର୍ତ୍ତନ ମାନେ କେନ୍ତା କରି ମାନେ ଆମର ସମାଜରେ ଦେଖବାର୍କେ ମିଲୁ। ଆଉ ଯେନ୍ଟା ବି ମାନେ ଭେସଡ଼ିଆ କୀର୍ତ୍ତନ କରୁଛନ୍, ସେଟାକେ ସବୁବେଳେ ବିରୋଧ କରି ଆସିଛନ୍। ଭାଇର ମୋତେ ହେଟା ଗୋଟେ ଜିନିଷଟା ଭଲ୍ ଲାଗ୍ସି। ତ ଆମର୍ ଭିଡ଼ିଓ ମାଧ୍ୟମରେ ଗୋଟେ ଭାଇକେ ଗୋଟେ ଆମର୍ ଏଛିନି କୀର୍ତ୍ତନକେ ନେଇକିରି ଗୋଟେ ମନ୍ତବ୍ୟଟେ ଦେବେ, ଆଉ କେନ୍ତା କଲେ ଭଲ୍ କୀର୍ତ୍ତନ ହେବା ଯେ ଦୁଇ ପଦ କହିବେ। ଗୋଟେ ଯୁବା କଳାକାର, ଆପଣମାନଙ୍କୁ ତା ଭାଇର କଥାଟା ଭଲ୍ ଲାଗ୍ବା ବୋଲିକିରି ମୁଇଁ ଆଶା କରୁଛେଁ। ତ ଭାଇ, ଏଛିନିର କୀର୍ତ୍ତନକେ ନେଇକିରି ଦୁଇ ପଦ ଆମର ଦର୍ଶକମାନଙ୍କୁ କହେମା।
ହଁ ଦାଦା, ବିଲକୁଲ କହେମା କି ଗୋଟେ କଥା, କୀର୍ତ୍ତନଟା ହାଦେ କେନ୍ସି ପ୍ରକାର କୀର୍ତ୍ତନ ହିସାବେ ନାଇଁ ହେବାର୍। ପ୍ରାୟ କୀର୍ତ୍ତନ ପାର୍ଟି କେନ୍ସି ହିସାବେ କୀର୍ତ୍ତନ ହିସାବେ ନାଇଁ କରବାର୍। ପଇସା ତ ଅଲଗା ମ୍ୟାଟର୍, ପଇସା ଯେତେ ବି ନଉନ୍, କିନ୍ତୁ କୀର୍ତ୍ତନଟା କୀର୍ତ୍ତନ ହିସାବେ କରବାର୍ କଥା। ସେଟା ବାକି କଥା ଜାଣା ହଉ ତାଣା ହଉ, ଆଜକାଲ ମିଟିଂ ମାନେ ହଉଛେ ନେନେ ବଲବାର୍। ଯେନ୍ ମିଟିଂ ମାନେ ଯେନ୍ ଲୋକମାନେ ସଦସ୍ୟମାନେ ମିଟିଂ କରୁଛନ୍, ସେ ଲୋକର ଉପସ୍ଥିତିରେ, ସେ ଲୋକମାନଙ୍କର ପରିଚାଳନାରେ କୀର୍ତ୍ତନଟା ଭେସଡ଼ା ହେଇଛେ। ସେ ଜାଗାରେ ମନା ନ କରି ବର୍ତ୍ତମାନ ଯେତେ ମିଟିଂ କଲେ ବି କିଛି ଲାଭ ନାଇଁନ। ଯଦି ଆମେ କଳାକାର ମାନେ ଚାହେମା ତ କୀର୍ତ୍ତନ ପରିବର୍ତ୍ତନ ହେବା। ସମସ୍ତେ ଆମେ ଚାହୁଁ, ମୁଇଁ ସବୁ କଳାକାରମାନଙ୍କୁ ଅନୁରୋଧ କରୁଛେଁ, ସମସ୍ତେ ଚାହୁଁ ଯେ କୀର୍ତ୍ତନଟା କୀର୍ତ୍ତନ ହିସାବେ ହଉ। ଆଉ ଗୋଟେ କଥା କହେମି, ଯେନ୍ ମିଟିଂ ମାନେ ହଉଛେ, ମିଟିଂ ମାନଙ୍କୁ ଆଖି ଆଗରେ ରଖିକରି ଗ୍ରାହକ ମାନେ ଗୀତ ଗାଉଛନ୍, ପିଓର ଗୀତ ଗାଉଛନ୍। ମୁଇଁ ମାନୁଛେଁ ସମସ୍ତେ ଭଲ୍ ଗୀତ ଗାଉଛନ୍, କିନ୍ତୁ ସେ ଗୀତରେ ଗୋଟେ ଅନୁମାନଟେ କରବା କଥା ଯେ ଗୀତ ସାଙ୍ଗେ ବାଦ୍ୟ ହଉଛେ କି ନାଇଁ ହେବାର୍, ବାଦ୍ୟ ଜାନିକିରି ନାଚି ହଉଛେ କି ନାଇଁ ହେବାର୍। ସେଇ କଥା ଗୋଟେ କେନ୍ସି ଗ୍ରାହକ ବାହକ ମାନେ, ସମସ୍ତେ ଗ୍ରାହକ ବାହକ ମାନେ ଗୋଟେ ନିଘା ରଖବା କଥା ଦାଦା, ଯେ ଗାନା ଯେନ୍ ଗାଉଛନ୍ ସେ ଗାନା ସାଙ୍ଗେ ନାଚି କେନ୍ତା ହେବାର୍ କଥା, କେତ୍ରି ହଉଛେ ଯେ। ସେ ଜିନିଷ୍କେ ମୁଇଁ ସବୁ ଗ୍ରାହକମାନଙ୍କୁ କହେମି। ଆରୁ ସବୁ ଗ୍ରାହକମାନଙ୍କୁ ମୋର ଅନୁରୋଧ ହେ, ସମସ୍ତେ କୀର୍ତ୍ତନକେ କୀର୍ତ୍ତନ ହିସାବେ କରୁନ୍। ହେତ୍କି ମୁଇଁ କହବାର୍କେ ଚାହେମି ଦାଦା।
ଭଲ୍ କଥା ମାନେ କହିଲେ। ମୁଇଁ ଭିଡ଼ିଓ ମାନେ ଖାସ୍ କରି ଆପଣମାନଙ୍କର ସାମ୍ନାରେ ମୁଇଁ ଆନସି ଯେନ୍ ପ୍ରାୟ ସମସ୍ତ ସବୁ ଜାଗାରେ ଗ୍ରାହକ ବାହକମାନଙ୍କର ସାଙ୍ଗେ ଯେନ୍ ଭେଟ ପଡ଼୍ସି, ସମସ୍ତଙ୍କୁ କିଛି ନା କିଛି ପଚରାସି। ତ ବିମଲ ଭାଇକେ ବି ଆଜି ସେଇ ହିସାବରେ ମୁଇଁ ପଚରାଲି, ତାଙ୍କର ମନ୍ତବ୍ୟ ରଖିଲି ଆପଣମାନଙ୍କର ଆଗଦି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ବି ବତାବେ କମେଣ୍ଟ ମାଧ୍ୟମରେ। ଆଉ ଗୋଟେ ଜିନିଷ ନାଇଁ କହିଲେ ବିମଲ ଭାଇ, ଆଜିକାଲି ସୋସିଆଲ ମିଡ଼ିଆରେ ମାନେ ବହୁତ କୀର୍ତ୍ତନକେ ନେଇକିରି ମାନେ ମଜାକ ଉଡ଼ାଲା ଲେଖା ଭିଡ଼ିଓ ମାନେ ଆସୁଛେ, ଅଡ଼ିଓ ମାନେ ଆସୁଛେ, ଅଡ଼ିଓ କଲ୍, ଭିଡ଼ିଓ କଲ୍ ମାନେ ଯେନ୍ କରୁଛନ୍, ମାନେ କିଏ କେନୁ ଆଡ଼ଭାନ୍ସ ନେଲା ନେଇଗଲା, ଏନ୍ତା ବହୁତ ପ୍ରକାରର କୀର୍ତ୍ତନକେ ନେଇକିରି ସେମାନେ ଲୋକ ହସା ହେବାକେ ପଡୁଛେ, କୀର୍ତ୍ତନଟା ଲୋକ ହସା ହେଇଯାଉଛି ଟିକେ।
ହଉଛେ, ହଉଛେ ଦାଦା।
ସେଟାକେ ନେଇକିରି କାଣା କହେମା?
ଇ ବାବଦରେ କହେମି କା ଦାଦା କି ପାର୍ଟିରେ ଯେନ୍ ଯେକୌଣସି ବି ବ୍ୟକ୍ତି ଅଛନ୍, ତାଙ୍କର୍ ସମ୍ଭବ ହିସାବେ କୀର୍ତ୍ତନ ପ୍ରୋଗ୍ରାମ ଧର। ତାମାନେ ପଇସା ଚକ୍କରରେ ତାମାନେ 30 ଦିନ 28 ଦିନ ପ୍ରୋଗ୍ରାମ ଧରବାଟା ବହୁତ ଫେଲ୍ ହେ। ଶରୀରକେ ଦେବେଲେ ସବୁଦିନ ସାଥ ଦେବାର କଥା ନାଇଁନ। ଭଗବାନ ଆମର୍ ଉପରେ ଅଛନ୍, ଭଗବାନ ସାଥ ଦଉଛନ୍, ନେନେ ବଲବାର୍ କେତେବେଲେ କାଣା ହେସି କହି ନାଇଁ ହୁଏ, କିନ୍ତୁ ଶରୀରକେ ଦେହ ପାକେ ଦେଖିକରି, ସମସ୍ତଙ୍କୁ ଦେଖିକରି କୀର୍ତ୍ତନ ପ୍ରୋଗ୍ରାମ ଧରୁନ୍। ଆଉ ଗୋଟେ କଥା କହେମି କି ଆଜକାଲ ଯେନ୍ କୀର୍ତ୍ତନ ମାନେ ହଉଛେ, ମଝି ତ ଗ୍ରାହକ ମାନେ ଯୁକ୍ତି ତର୍କ ହେଲେ, ବର୍ତ୍ତମାନକେ ବାହକ ମାନେ ହଉଛନ୍। ମୁଇଁ ଗୋଟେ ବାହକ, ମୁଇଁ ନିଜେ କହୁଛେଁ କି ଉଦଣ୍ଡ କୀର୍ତ୍ତନରେ କେନ୍ସି ବି ଯୁକ୍ତି ତର୍କ କରା ନାଇଁ ଯାଏ। ଏତ୍କି ଦିନ ତକ୍ ବି ଯେନ୍ସି ବି ୟୁଟ୍ୟୁବର୍ ମାନେ, ଦାଦା ବି ଗୋଟେ ୟୁଟ୍ୟୁବର୍, ମୁଇଁ ମନା ନାଇଁ କରବାର୍, କିନ୍ତୁ ଗୋଟେ କଥା ଯେ କେନ୍ସି ୟୁଟ୍ୟୁବର୍ କେନ୍ସି ତାମାନେ କେତେବେଲେ ନୁହେଁ ଯେନ୍ ସର୍ଟ ଭିଡ଼ିଓ ମାନେ ଛାଡ଼ୁଛନ୍, କେନ୍ସି ଉଦଣ୍ଡ ବାଦ୍ୟଟେ କେହି ନାଇଁ ଛାଡ଼ବାର୍, ସମସ୍ତେ ଚଟନି ବାଦ୍ୟ ହିଁ ଛାଡ଼ୁଛନ୍। କିନ୍ତୁ କେନ୍ସି ପ୍ରକାର ଗୋଟେ ରୁଲ୍ ନାଇଁନ ଯେ ଚଟନି ବାଦ୍ୟ ଉଦଣ୍ଡରେ ବଜା ଯାଏସି।
ନାଇଁ, ତମେ ବି ଠିକ୍ କହୁଛ, କିନ୍ତୁ ସେ ବାଦ୍ୟକାର ମାନେ ବଜଉଛନ୍ ବୋଲିକିରି ୟୁଟ୍ୟୁବର ମାନେ ବି ଛାଡ଼ୁଛନ୍।
ନାଇଁ,
ସମସ୍ତଙ୍କର ଭୁଲ ଅଛି।
ସମସ୍ତଙ୍କର ଭୁଲ ଅଛେ, କିନ୍ତୁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆମେ ତ ପିଓର କରି ନା ପାରୁ, କିନ୍ତୁ ଗାନା ସାଙ୍ଗେ ବାଦ୍ୟ ମଧୁର ଲାଗୁଥିବାର କଥା, କେନ୍ସି ଦର୍ଶକ କହି ନାଇଁ ପାରୁଥିବା କଥା ଯେ କୀର୍ତ୍ତନଟା ସେ ଭେସିଡ଼ିଆ କରୁଛେ ବୋଲିକିରି। ସେଇ ହିସାବେ କୀର୍ତ୍ତନଟା କରାଯାଉ। ଆଉ ଗାନା ସାଙ୍ଗେ ବାଦ୍ୟ ମଧୁର ଲାଗୁଥିବ, ଦର୍ଶକମାନଙ୍କୁ ବି ଭଲ ଲାଗୁଥିବ।
ଗୀତ ଜାନିକରି ଦୋହା ଆଉ ଦୋହା ଜାନିକରି ନୃତ୍ୟ ବି।
ନୃତ୍ୟ ବି ହଉଥିବାର କଥା।
ଏଇଟା ତ ଗଲା ଗାୟକ ବାୟକମାନଙ୍କୁ ବଢ଼ିଆ ସନ୍ଦେଶ ମାନେ ଦେଲ।
ହଁ ଦାଦା।
ଆଉ ଗୋଟେ ସନ୍ଦେଶ ଦେମା, ଯେତ୍କି ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍, ମାନେ କଣ୍ଟେଣ୍ଟ କ୍ରିଏଟର ମାନେ ହଉନ୍ କି ୟୁଟ୍ୟୁବର ମାନେ ହଉନ୍, ସେମାନଙ୍କର କାଣା ରୋଲ୍ ରହୁଛେ ଏଛିନିର କୀର୍ତ୍ତନରେ? ଯେନ୍ ଆମର ଯେନ୍ତା ବି ପ୍ରକାର କୀର୍ତ୍ତନ ହଉଛେ, ଲୋକମାନେ ତ କହୁଛନ୍, ମୁଇଁ ନାଇଁ କହେ, କେନ୍ତା କୀର୍ତ୍ତନ ହଉଛେ, ଲୋକମାନେ କମେଣ୍ଟ କରୁଛନ୍। ତ ସେଟାକେ ନେଇକରି ତାକୁ କାଣା କହେମା ସୋସିଆଲ ମିଡ଼ିଆର ଆମର ଭାଇମାନଙ୍କୁ?
ସୋସିଆଲ ମିଡ଼ିଆର ଭାଇମାନଙ୍କୁ ମୁଇଁ ଏତିକି କହେମି ଯେ ପୋଷ୍ଟ ଯେନ୍ କରୁଛନ୍, ଥମ୍ବନେଲ୍ ଟିକେ ଭଲସେ ଦଉନ୍। ଥମ୍ବନେଲ୍ ଯେନ୍ ଆମେ ଦଉଛୁଁ, ଅମକା ସାଙ୍ଗେ ଅମକା ଲଢ଼େଇ ହେଲା, ଅମକାର ଗୀତରେ ଅମକା ଚମତ୍କୃତ ଦେଲା, ଏଇ ଜିନିଷ୍ ମାନେ, ଏଇ ୱାର୍ଡ଼ ମାନେ କୀର୍ତ୍ତନରେ ନାଇଁ ଲାଗୁନ୍। ହୁଏତ ଗାନା ଲିଖୁନ୍, ଗାନା ସାଙ୍ଗେ ବାୟକର ନାମ, ଗାୟକର ନାମ ଲିଖୁନ୍, ଥମ୍ବନେଲ୍କେ ଗୋଟେ ହିସାବେ କରୁନ୍। ଆଉ ଗୋଟେ ଯେ ମୁଇଁ ପ୍ରାୟ ଦେଖୁଛେଁ ଭିଡ଼ିଓ ମାନେ ଯେ ଖାଲି ଗାହକ କିମ୍ବା ବାହକକେ ଫୋକସ୍ ନା କରୁନ୍, ସମସ୍ତଙ୍କୁ ନେଇକିରି କୀର୍ତ୍ତନଟା ସମସ୍ତଙ୍କୁ ଦେଖାଯାଉ କୀର୍ତ୍ତନଟା, ଏତିକି ମୁଇଁ ଅନୁରୋଧ କରମି।
ଯାହା ହଉ, ବହୁତ ବଢ଼ିଆ ଲାଗଲା, ଭଲ ଭଲ କଥା ମାନେ।
ଆଉ ଗୋଟେ କହେମି ଦାଦାଙ୍କର ଚ୍ୟାନେଲ୍ରେ ଖାସ୍ କରି ସମସ୍ତେ ଆର୍ ତ ଆଉ ବଡ଼ ବଡ଼ ବି ୟୁଟ୍ୟୁବର୍ ମାନେ ଅଛନ୍। ଦାଦାର ଗୋଟେ ଖାସିୟତ କହେମି କି ନିଶାନ ମଙ୍ଗା କୀର୍ତ୍ତନ କିଏ ଦେଖନ୍ ବା ନା ଦେଖନ୍, ଗୋଟେ କଥା ଦର୍ଶକମାନଙ୍କୁ ଅନୁରୋଧ କର୍ମି, ନିଶାନ ମଙ୍ଗା ସମୀର ଦାଦା ଘରର ବ୍ଲଗ୍ଟା ସବୁବେଲେ ଦେଖିବେ। କାଁ କରି ବୋଲେ ପ୍ରତ୍ୟେକ ଯେନ୍ସି ବି ଜାଗାନୁ କୀର୍ତ୍ତନ କରିଗଲା, ସେ କୀର୍ତ୍ତନ କେତ୍ରି ହଉଛେ, କାଣା ହଉଛେ, କିଏ ଲୋଟ୍ କେତେ ପାଇଲା, କେତେ ନା ପାଇଲା, ସେଟା ଅଲଗା ମ୍ୟାଟର୍ ଏ। କିନ୍ତୁ ସବୁ ଗାହକ ମାନଙ୍କର ସାଙ୍ଗେ ଗୋଟେ ଯେନ୍ ଭାଇଚାରା ବଜେଇକି ରଖସନ୍, ସମୀର ଦାଦାକେ ହେତି ଥିଲେ ମତେ ସାଲ୍ୟୁଟ୍।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଗୋଟେ ବଡ଼ ଜିନିଷଟେ କହିଲ ମୋର୍ ଚ୍ୟାନେଲ୍କେ ନେଇକିରି।
ହଁ ଦାଦା।
ତ ଆମର୍ ଭିଡ଼ିଓଟା ବି ଏତେ ରଖମା, ଆମର୍ ତ ଯେନ୍ ନାମ ଗାଇବା ସମୟ ଆସିଗଲାନ। ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ବିମଲ ଭାଇର ଯେନ୍ କଥା ଦୁଇ ପଦ କହିଛନ୍, ଭଲ ଲାଗିଥିବା ବୋଲିକିରି। ଆଉ ଆପଣମାନେ ମୂଳୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ, ଆଉ ବି ଆଗକେ ଅଛେ, ଯେନ୍ ବୈଠକି ପ୍ରୋଗ୍ରାମ ହେବା, ଆଗକେ ବୈଠକୀର ବି ଟିକେ ଟିକେ ଦେଖାମି। ଠିକ୍ ଅଛେ ବିମଲ ଭାଇ?
ଠିକ୍ ଅଛି।
ରହିଲି, ରାଧେ ରାଧେ।
ରାଧେ ଶ୍ୟାମ।
ହଁ, ଆସୁନ୍, ଆସୁନ୍।
ମୁଇଁ ଭିଡ଼ିଓଟେ କରୁଛି, ମୁଇଁ ଦେଖାମି ଆମର ବ୍ଲଗ୍ରେ ଟିକେ।
ତ ବନ୍ଧୁଗଣ ଦେଖୁନ୍, ଆପଣମାନେ ଦେଖିକି ଜାଣିପାରୁଥିବେ, ଭାଇ ହଉଛନ୍ ଆମର୍ ସଂକୀର୍ତ୍ତନ ଗାୟକ, ତାଙ୍କର ନାଁ ହଉଛେ ନରେନ୍ଦ୍ର ସାହୁ। ତାଙ୍କର ମୁହଁରୁ ତାଙ୍କର ପରିଚୟ ଟିକେ ପଚରାମା, ତାପରେ ଆଗେ କଥା ଲାଗ୍ମା। ଭାଇ, ଟିକେ ଆମର ପରିଚୟ ଟିକେ ଦେମା ଆମର ଦର୍ଶକମାନଙ୍କୁ।
ମୋର୍ ନାଁ ନରେନ୍ଦ୍ର କୁମାର ସାହୁ। ମୁଇଁ ରେଙ୍ଗାଲି ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର କୀର୍ତ୍ତନ ପାର୍ଟିର ଗାୟକ ଅଟେ ମୁଇଁ।
ତମର ଗାଁର ପ୍ରପର୍ ଆଡ୍ରେସଟା ଟିକେ ଦେଇଦେବ।
ମୋର୍ ଗାଁଟା ହଉଛେ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଗଲପୁର ବ୍ଲକର ରେଙ୍ଗାଲି ବୋଲି ମୋର୍ ଗାଁଟା, ଆଗଲପୁର ଯେନ୍ଟାକି 7 କିଲୋମିଟର ପଡ଼୍ସି।
ତ ରେଙ୍ଗାଲି ସଂକୀର୍ତ୍ତନ ମଣ୍ଡଳୀ ଏଛେନ୍ ଆପଣମାନେ ସମସ୍ତେ ଦେଖିପାରୁଥିବେ ୟୁଟ୍ୟୁବରେ, ତାଙ୍କର ପୁରା ଏଛେନ୍ ଚାଲିଛେ, ବହୁତ ପପୁଲାରିଟି ହେଇଗଲାନ। କିନ୍ତୁ ବହୁତ ଜଣ ମତେ ପଚରାସନ୍, ମୁଇଁ ନମ୍ବର ମାନେ ଦେଇଦେସି, କିନ୍ତୁ ପରଫେକ୍ଟ ଆଡ୍ରେସଟା ମୁଇଁ ନେଇ ଜାନିଥାଇ। ଆଡ୍ରେସ୍ ଭାଇ ବତେଇଦେଲେ ଇନ, ଯେନ୍ମାନେ ଚାହିଁବେ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ଆଜି ଭାଇ ସାଙ୍ଗେ ଭେଟ ପଡ଼ିଛୁ ଏଇଟା ଆମେ ବୁରୋମୁଣ୍ଡା ଗାଁରେ। ବୁରୋମୁଣ୍ଡା ଗାଁରେ ଆମର ବିଜେପୁର ପାଖେ, ଇଏ ଆମର, ସରି, ଆମର ବରପାଲି ପାଖେ ବୁରୋମୁଣ୍ଡା ଗାଁରେ ଆମର ବୈଠକୀ ପ୍ରୋଗ୍ରାମ ଅଛି। ଏଇଟା ନାମ ସମାପନ ହେଇ ସାରିଲାନ, ଆଉ ଅଧା ଘଣ୍ଟା ଭିତରେ ବୈଠକୀ ଆରମ୍ଭ ହେବା। ତ ବହୁତ ଖୁସି ଲାଗଲା, ତାଙ୍କର ସଂକୀର୍ତ୍ତନ ପାର୍ଟି ସାଙ୍ଗେ ଏଇଟା ପହିଲା କରି ଆମର ବୈଠକୀ କରବାର ସୁଯୋଗ ଟିକେ ମିଲିଛେ। ତ ଭାଇକେ ପଚରାମା କେନ୍ତା ଲାଗୁଛେ ତାଙ୍କୁ ଟିକେ।
ବହୁତ ବଢ଼ିଆ ଲାଗୁଛେ, ତାର୍ ତୁମର୍ ସାଙ୍ଗେ ଭେଟ ପଡ଼ିକି ବହୁତ ବଢ଼ିଆ ଲାଗୁଛେ। ଆର୍ ତୁମେ ତ ଆମର୍ କୀର୍ତ୍ତନ ପାର୍ଟିକେ ଆଗକେ ନେବାର୍ ଲାଗି ବହୁତ, ମାନେ ବହୁତ ଚେଷ୍ଟା ବି କରିଛ। କାଁ କରି ବୋଇଲେ ମୁଇଁ ଜାନବାର୍ ଲାଗି ପାଇଛେଁ ଇଏ ମାନେ ଆମେ ଯେନ୍ ଯେନ୍ ନାଚି ବି ଯାଇଛୁଁ, ସେନ ଅନେକ ଜାଗାରେ କହିଛନ୍ ଯେ ମାନେ କେନୁ ତୁମେ ଖବର ପାଇଲ ବୋଲେ, ମାନେ ସେମାନେ କହିଛନ୍ କି ମାନେ ନିଶାନ ମଙ୍ଗାର ବିଶାଲ ଆଜ୍ଞା କହିଛନ୍ ବୋଲି କହେସନ୍। ଆମେ ବହୁତ ଖୁସି, ମାନେ ତୁମର୍ ସାଙ୍ଗେ ଭେଟ ପଡ଼ିକି ବହୁତ ଖୁସି ଲାଗିଲା।
ତାଙ୍କର କୀର୍ତ୍ତନ ମୁଇଁ ୟୁଟ୍ୟୁବରେ ଦେଖିଥିଲି, ତାଙ୍କର ନମ୍ବରଟା ଥିଲା, ବହୁତ ଜାଗାରେ ମୁଇଁ ତାଙ୍କର ନମ୍ବର ମାନେ ଦେଇଥିଲି ପ୍ରୋଗ୍ରାମ ଲାଗି ବୋଲି, ଯେମାନେ ମତେ ପଚରାସନ୍। ଆଉ ଖାସ୍ କରି ସେ ଗାଁ ମାନେ କହେସନ୍ ବି ରେଙ୍ଗାଲି ପାର୍ଟିଟା ତାକର୍ ନମ୍ବରଟା ଆମକୁ ଦରକାର ବୋଲିକିରି, ମୁଇଁ ଭିଡ଼ିଓ ସେଣ୍ଡ କରିକିରି। ତ ବହୁତ ବଢ଼ିଆ ସଂକୀର୍ତ୍ତନ ତାକର୍ ଲାଗ୍ସି। ଏଛେନ୍ ମୁଇଁ ଦେଖିଲି ବି ତାଙ୍କର୍ ନାମ ବି ବହୁତ ବଢ଼ିଆ ଲାଗୁଥିଲା। ଏଛେନ୍ ଆଗକେ ଆପଣମାନଙ୍କୁ ଯଦି ମୂଳୁ ଶେଷ ତକ୍ ଦେଖିବେ ମୋର୍ ଭିଡ଼ିଓ ବୋଇଲେ ବୈଠକୀର ବି କିଛି କିଛି ଝଲକ ଆପଣମାନଙ୍କୁ ଦେଖାମି। ତ ଏଇଟା ବସିଛୁ ଆମେ, ଗୋଟେ ସ୍କୁଲ ଅଛେ, ମୁଇଁ ଭିଡ଼ିଓରେ ଦେଖେଇଛେ ଆପଣମାନଙ୍କୁ, ଗୋଟେ ଆଦର୍ଶ ସ୍କୁଲ ବୁରୋମୁଣ୍ଡା ଗାଁର। ତ ସେ ସ୍କୁଲର ଆମର କମିଟିର ଚେୟାରମ୍ୟାନ୍ ଅଛନ୍ ଆଜ୍ଞା ମୋର୍ ସାଙ୍ଗେ, ନିମେ ଆଜ୍ଞା, ତାଙ୍କର୍ ସାଙ୍ଗେ ବି ଟିକେ ଆସୁନ୍, ମୁଇଁ କଥା ଲଗେଇ ଦଉଛେଁ। ଦେଖୁନ୍, ମୋର୍ ସାଇଡ଼୍ରେ ବସିଛନ୍। ଦେଖୁନ୍, ଏଇଟା ହଉଛନ୍ ନିମେ ଆଜ୍ଞା। ଆଜ୍ଞା ହଉଛନ୍ ବୁରୋମୁଣ୍ଡା ଗାଁର ଗୋଟେ କୀର୍ତ୍ତନ ପ୍ରେମୀ। କୀର୍ତ୍ତନ ପ୍ରେମୀ ସାଙ୍ଗେ ସାଙ୍ଗେ ବହୁତ ଗୋଟେ ସମାଜସେବୀ ହନ୍ ଆଜ୍ଞା। ଆମର୍ ଇ ବୁରୋମୁଣ୍ଡା ଗାଁର ଯେନ୍ ସ୍କୁଲ ଅଛେ, ସ୍କୁଲର ଚେୟାରମ୍ୟାନ୍ ଅଛନ୍ ଆଜ୍ଞା। ତାଙ୍କର ପରିଚୟ ଟିକେ ଆଜ୍ଞା ଦେବେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେମା।
ମୋର୍ ନାଁ ହଉଛେ ନିମାଇ ପ୍ରଧାନ, ବୁରୋମୁଣ୍ଡା, ବରପାଲି ବ୍ଲକ, ବରଗଡ଼ ଜିଲ୍ଲା।
ଆଜ୍ଞା, ଆପଣ ଇ ସ୍କୁଲର ବାବଦରେ ଟିକେ ଦୁଇ ପଦ କୁହନ୍ତୁ। ମୁଇଁ ଶୁନିଛେଁ ଆପଣଙ୍କର ଗାଁର ଇ ସ୍କୁଲ ବିଷୟରେ ବହୁତ ଶୁନିଛେଁ, ମୁଇଁ ନ୍ୟୁଜ୍ରେ ବି ଦେଖିଛେଁ ବି। ସ୍କୁଲର ବିଷୟରେ ଟିକେ ବାକି ଦୁଇ ପଦ କୁହନ୍ତୁ।
ଆମର୍ ସ୍କୁଲକେ ଆମର୍ ଗାଁ ଲୋକେ ଗୋଟେ ମନ୍ଦିର ହିସାବେ ଭାବସନ୍, ଆର୍ ସବୁଥିରୁ ସ୍କୁଲକେ ବଡ଼ ସମ୍ପତ୍ତି ବୋଲି ଭାବସନ୍। ହେଥିର୍ଲାଗି ଗାଁ ପୁରା ଡେଡିକେଟ୍ ସ୍କୁଲ ଲାଗି।
ମୁଇଁ ଆଜ୍ଞା ତ ମୋତେ କହିଥିଲେ, ମୁଇଁ ବିଶେଷ କିଛି କହିନି ପାରେ ବୋଲିକିରି, କିନ୍ତୁ ଆଜ୍ଞା କାମରେ କରିକିରି ଦେଖେଇଛନ୍। ଗାଁକେ ଆସିଲେ ଜଣା ପଡ଼ୁଛି ବହୁତ ବଢ଼ିଆ ଡେଭଲପ୍ ହେଇଛି ଏଇ ଗାଁରେ। ସ୍କୁଲନୁ ଧରିକି ରାସ୍ତା ରୋଡ଼ଘାଟ ସବୁ ବହୁତ ବଢ଼ିଆ ହେଇଛେ। ଗାଁରେ ପ୍ରତ୍ୟେକ ଘରେ ସୋଲାର ଲାଗିଛେ। ତାରପରେ ଆସ୍ମା ଆମେ କୀର୍ତ୍ତନକେ। ଆଜ୍ଞାଙ୍କୁ ଟିକେ ପଚରାମା, ଆମର ନିଶାନ ମହା ଆଉ ରେଙ୍ଗାଲି ପାର୍ଟିକେ ଯେନ୍ ଡାକିଛନ୍, କେନ୍ତା କରି ମାନେ ଭାବିଲେ ଆଉ ଡାକିଛନ୍ ଆଉ କେନ୍ତା ଆଶା କରୁଛନ୍ ଟିକେ ଆଜ୍ଞା।
ନିଶାନ ଭଙ୍ଗା ରେଙ୍ଗାଲି କୀର୍ତ୍ତନ ଆମେ ବହୁତ ଦିନ ୟୁଟ୍ୟୁବରେ ଦେଖୁଥିଲୁ, ବହୁତ ଭଲ ଲାଗୁଥିଲା। ଆର୍ ନାଁ ଶୁନିକରି ନିଶାନ ଭଙ୍ଗା ରେଙ୍ଗାଲି ବି ଭଲ ଲାଗୁଥିଲା। ଆର୍ ଆମର୍ ଗାଁ ଲାଗି ନୂଆ ଏ ନିଶାନ ଭଙ୍ଗା ରେଙ୍ଗାଲି ଏ ଏରିଆକେ ଫାଷ୍ଟ ହେଇକିରି ଆଇଛନ୍ ବୋଲି ଗାଁ ବହୁତ ଲୋକ ଉତ୍ସାହ ହେଇକିରି ଦେଖି ଆଇବେ ଇହାଦେ ବୈଠକି।
ଆଉ ଆମେ ଦୁଇ ପାର୍ଟି ଆପଣଙ୍କର ଗାଁକେ ଠିକ୍ ଟାଇମ୍ରେ ପହଞ୍ଚିଲୁ ଆଜ୍ଞା?
ହଁ, ପୁରା ଠିକ୍ ଟାଇମ୍ରେ ପହଞ୍ଚିଛନ୍। ଆର୍ ଯଦି ଆମର କେନ୍ସି ଅସୁବିଧା ଭୁଲ ଭାଲ
ନାଇଁ, କିଛି ଭୁଲ ଭାଲ ନାଇଁ, ବହୁତ ବଢ଼ିଆ ଆଜ୍ଞା। ଆଉ ମୁଇଁ ତ ଟିକେ ଅରୁଆ ଭାତ ନାଇଁ ଖାଏ ବୋଲିକିରି ଆଜ୍ଞା ତାଙ୍କର ଘରେ ସ୍ପେଶାଲ ଖାନା ବନେଇଥିଲେ। ବହୁତ ବହୁତ ଧନ୍ୟବାଦ ସେଥିର୍ଲାଗି ବୋଲି ଆଜ୍ଞାକେ। ଆଉ ଆଶା କରୁଛେ ଆମର ବୈଠକୀ ସଂକୀର୍ତ୍ତନ ଆପଣଙ୍କର ଗାଁ ସମସ୍ତଙ୍କୁ ବହୁତ ପସନ୍ଦ ଲାଗ୍ବା ବୋଲିକିରି।
ବହୁତ ଭଲ ଲାଗ୍ବା, ବହୁତ ଭଲ ଲାଗ୍ବା।
ତ
ବହୁତ ତିନିଟା ପଞ୍ଚାୟତରୁ ଏଇଟା ଏବେ ଦେଖି ଇହାଦେ, ମଇଲାପାଲି, ପାଟକୁଣ୍ଡଲା ଆର୍ ତୁଲଣ୍ଡି।
ତ ଦେଖୁଁ ଆଗକେ ଭିଡ଼ିଓରେ କାଣା କାଣା ଅଛି ଯେ ବୈଠକୀ କୀର୍ତ୍ତନ କେନ୍ତା କେନ୍ତା ହଉଛି ଆଉ କେନ୍ ପ୍ରକାରରେ ଆମର ଦର୍ଶକମାନେ ଆସୁଛନ୍, ଗୌର ଭକ୍ତମାନେ, ଆପଣମାନଙ୍କୁ ବି ଆଗକେ ଦେଖାମି। ଠିକ୍ ଅଛି, ରାଧେ ରାଧେ। ତ ବନ୍ଧୁଗଣ, ଆପଣମାନେ ଦେଖିକି ଜାଣିପାରୁଥିବେ ଆଜ୍ଞା ଅଛନ୍ ମୋର୍ ସାଙ୍ଗେ। ଆଜ୍ଞାଙ୍କର ପରିଚୟ ତ ଦେବାର୍କେ ନାଇଁ ପଡ଼େ, ଫେର୍ ବି ମୁଇଁ ବତେଇ ଦଉଛେ ଆପଣମାନଙ୍କୁ। ମନ ଆଜ୍ଞା, ଆଜ୍ଞା ହଉଛନ୍ ପାଟକୁଣ୍ଡାର ସଂକୀର୍ତ୍ତନ ପାର୍ଟିର ଗାୟକ, ବହୁତ ପୁରୁଣା ଗାୟକ ଆଜ୍ଞା। ତାଙ୍କର କୀର୍ତ୍ତନ ସେ ତ ଯେନ୍ ପ୍ରାୟ ନାଇଁ କରବାର୍, ଯେନ୍ ଟାଇମ୍ରେ ଆମର ଜନମ କରମ ନେଇ ଥାଏ, ସେ ଟାଇମ୍ରେ ଆଜ୍ଞାଙ୍କର କୀର୍ତ୍ତନ ଚାଲିଥିଲା ଜୋରସୋର। ତ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିଛୁ, ତାଙ୍କର ଗାଁକେ ଆଇଛୁ। ଏଇଟା ଆମେ ପାଟକୁଣ୍ଡା ଗାଁ ପଞ୍ଚାୟତର ଏଇଟା ବୁରୁମୁଣ୍ଡା ଗାଁକେ ଆଇଛୁ। ତ ଆଜ୍ଞାଙ୍କର ସାଙ୍ଗେ ଆପଣଙ୍କୁ ଟିକେ କଥା ଲଗାଉଛେଁ, ଆଜ୍ଞାଙ୍କର ମୁହଁରୁ ଦୁଇ ପଦ ଶୁଣମା। ତାଙ୍କର ଗାଁକେ ଆମେ ଯେନ୍ ଆସିଛୁଁ, କେନ୍ ହିସାବରେ ଏଇଟା ଯେନ୍ ପ୍ଲାନିଂଟା ହେଲା, ସେଟା ସବୁ ଆଜ୍ଞା ରହେ। ଆଜ୍ଞାଙ୍କର ମୁହଁରୁ ଟିକେ ସେ ବିଷୟରେ ଶୁଣମା। ଆଜ୍ଞା, ଟିକେ ଦୁଇ ପଦ କହେମା ଦର୍ଶକ।
ଆଜ୍ଞା, ସମସ୍ତ କୀର୍ତ୍ତନ ଭାଇମାନଙ୍କୁ ରାଧେ ରାଧେ, ସବୁ ଭକ୍ତ ଭାଇମାନଙ୍କୁ ନମସ୍କାର। ଆଜ୍ ଆମର୍ ଗାଁକେ ଏଇଟା ହଉଛେ ଆମର୍ ପାଟକୁଣ୍ଡାର ନୂଆ ବସ୍ତି ବୁରୁମୁଣ୍ଡା। ଏଇଟା ସ୍କୁଲରେ ଅଛୁ। ସମୀର ବାବୁକେ ମୁଇଁ ଫୋନ୍ କଲି ଦିନେ ସକାଳୁ, ସଡନ୍ ହଁ କହିଲେ। ଏଇଟା 4 ମାସ ପୂର୍ବରୁ ଏଇଠି ପ୍ଲାନ୍ଟା ହେଇଥିଲା। ଆର୍ ଖୁସି ଯେତେବେଲେ ଆମକୁ ଲାଗଲା, କାଁ ହେଲେ ବେଲେ ସମୀରକେ ବହୁତ ଚାହୁଁଥିଲୁ ଆମେ ଆଗରୁ, ଆରୁ ସେଟା ଆସି ନା ପାରୁଥାଏ ବେଲେ ସେଟା ଏସୁର ଯେତେବେଲେ ଆମର ଏଇ ନାମଯଜ୍ଞକେ ପହଞ୍ଚିଛନ୍, ଆମେ ସେଥିର୍ଲାଗି ବହୁତ ବହୁତ ଖୁସି। ଆର୍ ସମସ୍ତଙ୍କର ଆମର ଅଞ୍ଚଳବାସୀ ବି ବହୁତ ଚାହୁଁଥିଲେ ସମୀର ବାବୁକେ ଟିକେ ଦେଖମା, ଯେନ୍ତେ ହଉ ଟିକେ ଆନୁ। ଏ ସମସ୍ତଙ୍କର ଗୋଟେ ସମସ୍ତଙ୍କର ସଉକ ଥିବାର୍ ଲାଗି ଆଜ୍ ଭଗବାନ ଏ ଜାଗାକେ ସମୀର ବାବୁକେ ତଥା ତାଙ୍କର ସଂକୀର୍ତ୍ତନ୍ୟ ଦଳକେ ଇନକେ ପହଞ୍ଚେଇ ପାରିଛନ୍। ସେଥିପାଇଁ ଆମର ଗାଁର ତରଫରୁ ଏବଂ ମୋର୍ ତରଫରୁ ଆସି ଆମର ସମୀର ବାବୁକେ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ସଂକୀର୍ତ୍ତନ୍ୟ ମଣ୍ଡଳୀକୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ମୋର ସମସ୍ତ ଛୋଟ ଭାଇମାନଙ୍କୁ, ଏଇ ସଂକୀର୍ତ୍ତନ୍ୟ ଦଳର ସମସ୍ତଙ୍କୁ ମୋର ଆଶୀର୍ବାଦ।
ଆଜ୍ଞା, ଆମର ବହୁତ ସୌଭାଗ୍ୟ।
ବହୁତ ବହୁତ ଖୁସି, ବହୁତ ଖୁସି, ଯେନ୍ଟାକି କହି ନା ହୁଏ ଯେ ଆମର ଏଇ ତଲି ପିଢ଼ି ପିଲାମାନେ ଯେହେତୁ ବାହାରୁଛନ୍ ଆର୍ କୀର୍ତ୍ତନକେ ଆନୁଛନ୍। ଆମେ ତ ଅନେକ ଜଣ ମିଟିଂ ମାନେ ବି କରିଛୁ, ଭଲ୍ ହେ, ଫେର୍ ବି ଭଲ୍ ଆସ୍ତେ ଯାଉଛେ ଆର୍ କୀର୍ତ୍ତନ ମାନେ ଭଲ୍ କରତେ ଯାଉଛନ୍। ସବୁ ପିଲା ଆଜକାଲ ସମସ୍ତେ ସଙ୍ଗୀତକେ ଶିଖି ପାରିଛନ୍, କୀର୍ତ୍ତନ ବାଜା ଶିଖି ପାରୁଛନ୍, ସଙ୍ଗୀତକେ ଭଲ୍ ଏକଦମ ଯେନ୍ଟା ମିଠା ସ୍ୱର କେନ୍ଟା କାଣା ସବୁ ବାରି ଜାଣିଲେନ ସଭେ। ଆଜକାଲ ୟୁଟ୍ୟୁବ୍ ମାଧ୍ୟମରେ ସଭେ ଶିଖି ପାରୁଛନ୍। ତ ସେଥିପାଇଁ ବହୁତ ବହୁତ ଗର୍ବର କଥା। କୀର୍ତ୍ତନ ବଞ୍ଚିଥିଲେ ଆମର ନାଁ ବଞ୍ଚିଛେ, ଏଇଟା ଆମକୁ ଖୁସି ଲାଗୁଛେ।
ଆପଣମାନଙ୍କର ଆଶୀର୍ବାଦ ଥାଉ ଆଜ୍ଞା। ଆଉ ମୁଇଁ ଖାସ୍ କରି ହେ କଥା ପଦକ କହେମି ବୋଲୁଥିଲି, ଆପଣମାନେ ଏନ୍ତା ଆଶୀର୍ବାଦ କରୁନ୍ ଆମକୁ ମାନଙ୍କୁ ଯେ ଆଉ ଆମର୍ ସାଙ୍ଗେ ସାଙ୍ଗେ ଯେତ୍କି ବି ଆମର ନୂଆ ପିଢ଼ିର କୀର୍ତ୍ତନ ପାର୍ଟି ମାନେ ଅଛନ୍ ଯେ କୀର୍ତ୍ତନଟା ଟିକେ ଭଲ୍ ହିସାବରେ କୀର୍ତ୍ତନ ହିସାବରେ ରଖ୍ମା, ଯେନ୍ତା ଲୋକ ହସା ନାଇଁ ହେମା। ଆଜିକାଲି ଲୋକ ହସି ଦଉଛନ୍ କୀର୍ତ୍ତନ ବୋଇଲେ ଆଉ ଖରାପ ଖରାପ କମେଣ୍ଟ ମାନେ କରୁଛନ୍ ମାନେ ସୋସିଆଲ ମିଡ଼ିଆରେ। ଏଇ ଜିନିଷଟା ଯେନ୍ତା ନାଇଁ ହେବା, କୀର୍ତ୍ତନକେ ଯେନ୍ତା ଆଗରୁ ଭଲ୍ ପାଉଥିଲେ ହେନ୍ତା ଭଲ୍ କରି ସମସ୍ତେ କୀର୍ତ୍ତନ ଭଲ୍ ନଜରରେ ଦେଖୁନ୍। ହେଟା ଆପଣମାନେ ଏନ୍ତା ଆଶୀର୍ବାଦ କରିବେ ବେଲେ ସେ ଜିନିଷଟା ହେଇପାରବା।
ନା, ବିଲକୁଲ ଭଲ କଥା ହେ। କୀର୍ତ୍ତନକେ କାଣା ଯେ ଯେନ୍ ଟାଇମ୍ରେ ଯେନ୍ଟା ଆସୁଥିସି ପ୍ରାୟ ସେଟା ଟିକେ ଶ୍ରୋତା ଚାହୁଁଥିସି, ସେଟା ଚଲୁଛେ ସେଥି। ବାକି ଟିକେ ନିଜେ ସିଲେକ୍ସନ୍ କରିକିରି ଭଲ୍ ମନକେ ଟିକେ ବାଛିକରି ଗୀତ ମାନେ କରୁନ୍, ଭଲ୍ ଲାଗ୍ବା ଆଉ ଭଲ୍ ହଉ, ସେଥି ଉନ୍ନତ ସିଓର ହେବା ଆର୍ ଭଲ୍ ହେବା। ତ ଇହାଚିନି କରେଣ୍ଟଲି ଚାଲିଛି ଯେନ୍ଟା ପିଲାମାନେ ଗାଁରେ ଆମର ଟାଇମ୍ ଥିଲା, ତାର ଉପର ଟାଇମ୍ ଯେନ୍ମାନେ ଥିଲା, ତାକର୍ନୁ ଆମର୍ ପିଢ଼ିକେ ଆଇଲା ବେଳକେ ଟିକେ ଭଜନ ପ୍ୟାଟର୍ନକେ ପଲେଇ ଆଇଲା, ଆମର୍ ପିଢ଼ିନୁ ତଲି ପିଢ଼ିକେ ଆଇଲା ବେଳକେ ଆର୍ ଟିକେ ମଡେଲିଂକେ ପଲେଇ ଆସୁଛନ୍। ତ ବେଶୀ ମଡେଲିଂକେ ନା ଆସିକରି ଫେର୍ ଭଜନ କୀର୍ତ୍ତନକେ ରଖିକରି କୀର୍ତ୍ତନ ମଡେଲିଂ ହଉଥାଉ, କିଛି ନୁହେଁ ସେ, କିନ୍ତୁ ଜାବଜାତିଆ ନା।
ଲିମିଟ୍ରେ ଥିବ।
ଲିମିଟ୍।
ନାଇଁ।
ଏଇଟା ହିଁ ଆମର ଗୋଟେ ଏଇଟା।
ମୋତେ ଆଜି ବହୁତ ଖୁସି ଲାଗ୍ବା ଆଜ୍ଞାମାନଙ୍କର ସାମ୍ନାରେ କୀର୍ତ୍ତନ ପରିବେଷଣ କରବାର୍ ଲାଗି।
ଆଉ ନିଜକେ ତ ଗୁଟେ ନର୍ଭସ୍ ବି ଲାଗୁଛେ ଆଜ୍ଞା ମାନଙ୍କର କେନ୍ତା ଚଏସ୍ କେନ୍ତା ଥିବା ଯେ, ଫିର୍ ବି ଚେଷ୍ଟା କର୍ମା ଯେ ଆଜ୍ଞା ମାନଙ୍କୁ ସେ ପ୍ରକାର କୀର୍ତ୍ତନ କରିକିରି ଖୁସ୍ କର୍ମା ଲଗେ। ଆଉ ଦେଖୁନ୍, ଆପଣମାନେ ବି କହେବେ କମେଣ୍ଟ ମାଧ୍ୟମରେ କେନ୍ତା କେନ୍ତା କୀର୍ତ୍ତନ ହେଲା ଯେ। ଆଉ ଆପଣମାନେ ବି ଏନ୍ତା ସବୁବେଲେ ଆଶୀର୍ବାଦ କରୁଥାଉନ୍, କୀର୍ତ୍ତନଟା ଭଲ୍ ହେଇକରି ଥାଉ। ଠିକ୍ ଅଛି ଆଜ୍ଞା, ଯିମା ବୈଠକି ଲାଗି ତ ଡାକି ବସଲେ।
ରାଧେ ରାଧେ।
ରାଧେ ରାଧେ।
ନାମଯଜ୍ଞରେ ସହଯୋଗ ପ୍ରଦାନ କରି ଆମମାନଙ୍କୁ ଆପ୍ୟାୟିତ କରିଥିବାରୁ ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯଥା ସମୟରେ ବୈଠକି ପର୍ବରେ ଉପସ୍ଥିତ ହୋଇଥିବାରୁ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଅର୍ପଣ କରୁଛି। ନିଶାନ ଭଙ୍ଗା ଗାୟକ ଏବଂ ବାୟକ ଦୁଇ ଜଣ, ରେଙ୍ଗାଲି ଗାୟକ ଏବଂ ବାୟକ ଦୁଇ ଜଣ। ସଂକୀର୍ତ୍ତନ ମଣ୍ଡଳୀ, ଆପଣମାନେ ଯେହେତୁ ଭଗବାନଙ୍କର ନାମ ନଉଛନ୍, ଆପଣମାନଙ୍କୁ କିଛି ନାଇଁ ହେଲେ ବି ଆମେ ଭଗବାନଙ୍କର ଜଣେ ଭକ୍ତ ବୋଲିକରି କହିବୁ। ଆପଣମାନଙ୍କର ପାଦରଜ ପଡ଼ଲା ଆମ ଗାଁରେ, ତାଇଲାଗି ଆମେ କୃତାର୍ଥ ହେଲୁ। ଆର୍ ସଙ୍ଗେ ସଙ୍ଗେ ଆପଣମାନଙ୍କ ଯେନ୍ ସେବା କରିଛନ୍, ସେବାରେ ଯଦି କିଛି ତ୍ରୁଟି ଥାଏ, ତାହେଲେ ମୁଇଁ ହାତ ଯୋଡ଼ି ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, କ୍ଷମା ମାଗୁଛି। ସର୍ବପ୍ରଥମେ ଆରମ୍ଭ କରିବେ ରେଙ୍ଗାଲି ସଂକୀର୍ତ୍ତନ ମଣ୍ଡଳୀ। ବୋଲ ବୃନ୍ଦାବନ ବିହାରୀ ଲାଲ।
ଝୁରୁଛେ ଯମୁନା କୂଳ, ଝୁରୁଛେ କଦମ୍ବ ମୂଳ।
ଝୁରୁଛେ ଯମୁନା କୂଳ, ଝୁରୁଛେ କଦମ୍ବ ମୂଳ।
ତୋର ବିନା ଛିନା ଲାଗେ ଏ କୁଞ୍ଜ ବନ। ତୋର ବିନା, ତୋର ବିନା, ତୋର ବିନା ଧନ ମାଲି ମୁରେ ବୁଝେ ମନ।
କଳା କାନୁ ବଇଁଶୀ ଧରି ମୋର୍ ନୀଳ ରତନ, ଧନ ମୋର୍ ନୀଳ ରତନ। ତୋର ବିନା ଧନ ମାଲି ମୋର୍ ନାଇଁ ବୁଝେ ମନ।
କଳା କାନୁ ବଇଁଶୀ ଧାରୀ ମୋର୍ ନୀଳ ରତନ, ଧନ ମୋର୍ ନୀଳ ରତନ।
କଲିଯୁଗରେ ଏ ନାମର ଏବଂ ପ୍ରଚାର ପ୍ରସାର ଲାଗି ଆପଣମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଯେତେ ପ୍ରଶଂସା କଲେ ବି କମ୍ ହେବ, କାହିଁକି ନାମର ମହିମା ଅକଳନା। ନାମର ମହିମା ଅଟେ ଅକଳନା, କେ ତା ପାରିବ କହି। ବ୍ରହ୍ମା ବିଷ୍ଣୁ ଶିବ ଦେବଙ୍କୁ ଦୁର୍ଲଭ ନାମେ ଆତେ ଯାତନ। ତ ଆପଣମାନେ ସେ ନାମକୁ ଧରିକିରି ଯେହେତୁ ଧର୍ମ ପ୍ରସାର ଦିଗରେ ଲାଗିଛନ୍ତି, ଯେତେ କୃତଜ୍ଞତା ଦେଲେ, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତଥାପି ମଧ୍ୟ ଯେହେତୁ ଆପଣମାନେ ଆମର ଏଇ ପ୍ରହରୀ ଯଜ୍ଞରେ ଅଂଶଗ୍ରହଣ କରି ପୁଣ୍ୟ ଅର୍ଜନ କରିବା ସହିତ ଆମମାନଙ୍କୁ ଆପ୍ୟାୟିତ କରିଥିବାରୁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ସାଧୁବାଦ ଅର୍ପଣ କରୁଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।